ସେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯେଉଁ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ, ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହଉ, ପିପିଲି ଡେଲାଙ୍ଗରେ ହଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ମୁଁ ଚେଷ୍ଟା କରୁଛୁ। ସେ ରାଲିରେ ମୋର କିଛି ବି ଅବଦାନ ନାହିଁ, ସେଟା ଆପଣମାନଙ୍କର ରାଲି। ଆପଣମାନେ ମିଶିଲେ 4 ଘଣ୍ଟା 5 ଘଣ୍ଟା ଛିଡ଼ା ହେଇକି ଖରାରେ ଯେଉଁ ଭାବରେ ଆମେ ଟିକେ କିଏ ଠେଲା ପେଲା କରିଦେଲା ବେଳକୁ ଆମ ଅସୁବିଧା ହେଇଯାଉଛି। ମୁଁ ସେ ଭାବୁଛି ଆପଣ 5-6 ଘଣ୍ଟା ତା ଭିତରେ ରହିକି ଲୋକମାନେ ଯେଉଁ ଆସିଲେ, ସେ କେତେ କଷ୍ଟରେ କିଛି ନା କିଛି ଆଶା ଆକାଂକ୍ଷା କରିକି ଆପଣମାନେ ଆସିକି ଯେଉଁ ଅଦ୍ଭୁତପୂର୍ବ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଖେଇଲେ, ସେଟା ନିଶ୍ଚୟ ସେଟା ପୂରଣ କରିବାକୁ ମୁଁ ଚେଷ୍ଟା।
ସତ୍ୟବାଦୀବାସୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ବାର୍ତ୍ତା କେବଳ ମୁଁ ଆପଣମାନଙ୍କ ସାଙ୍ଗରେ ରହିବି ଆଉ ଆପଣମାନଙ୍କ ସେବାରେ ରହିବି, ଚିରଦିନ ରହିବି, ଯେତେ ପର୍ଯ୍ୟନ୍ତ ପ୍ରଭୁ ବଞ୍ଚେଇକି ରଖୁଛନ୍ତି।
ମୁଁ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ପ୍ରଭୁ ଗୋପାଳଜୀଉ ମା ରାଧାରାଣୀଙ୍କର ଆଶୀର୍ବାଦ ନେଇ ଆମର ନିର୍ବାଚନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ପଞ୍ଚସଖାଙ୍କର ତ୍ୟାଗ ଓ ତପସ୍ୟାର ଭୂମି ସତ୍ୟବାଦୀ, ଯେଉଁ ମାଟିରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପ୍ରାଚୁର୍ଯ୍ୟ ସମୃଦ୍ଧ ଏବଂ ସଂସ୍କୃତି ସମ୍ପନ୍ନ ମାଟିର ସେବା କରିବା ପାଇଁ ବୋଧହୁଏ ପ୍ରଭୁ ଗୋପାଳଜୀଉ ମା ରାଧାରାଣୀଙ୍କର କୃପା ଥିଲା, ଏଠି ଆପଣମାନଙ୍କ ସହିତ ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ ମୁଁ କୃତାର୍ଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀବାସୀଙ୍କର ସେବା କରିବା ପାଇଁ, ସତ୍ୟବାଦୀର ଜନସାଧାରଣ, ମେହନତି ମଣିଷ, ଯୁବକ ସାଥୀ, ମା ମାନେ, କୃଷକ ସମସ୍ତଙ୍କର ଆଶୀର୍ବାଦରେ ମୋର ଗଭୀର ବିଶ୍ୱାସ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ପ୍ରତି ରହିବ ଏବଂ 2024 ସାଧାରଣ ନିର୍ବାଚନରେ ସତ୍ୟବାଦୀବାସୀ ଅକୁଣ୍ଠିତ ଭାବରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ଏବଂ ବିଧାୟକ ଭାବରେ ଆମକୁ ଆଶୀର୍ବାଦ ଦେବେ, ସେବା କରିବା ପାଇଁ ସୁଯୋଗ ଦେବେ।